ନମସ୍କାର, ଆଜିର ମୁଖ୍ୟ ସମାଚାର। ସରକାରଙ୍କ ସହ ଆଲୋଚନା ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ପ୍ରତିଶ୍ରୁତି ନ ରଖିଲେ ଗୁରୁ ଦିବସରୁ ପୁଣି ଗର୍ଜନ। ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ହେଲେ ପ୍ରଫେସର ସବିତା ପ୍ରଧାନ। ଖୁବ୍ ଶୀଘ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସାଧାରଣ ପରିଷଦ ବୈଠକରେ ହେଲା ନିଷ୍ପତ୍ତି। 5ଟି ସଚିବଙ୍କ ପୁରୀ ଜିଲ୍ଲା ଗସ୍ତ, କମଳେଶ୍ୱର ମନ୍ଦିର ବିକାଶ ପାଇଁ ହେବ ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରେ ଓଡ଼ିଶାର ସର୍ବପ୍ରଥମ ସିଏନ୍ଜି ଗ୍ୟାସ୍ ଚାଳିତ ଶବଦାହ ଗୃହ ଲୋକାର୍ପିତ। ଆଜି କିଟ୍ ପାଳିବ 19ତମ ସମାବର୍ତ୍ତନ ଉତ୍ସବ, ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆହୁରି 2 ଦିନ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦୁଇଗୁଣା ହୋଇଛି କଟକ ମହାନଗର ନିଗମର ଆୟ, ଆସନ୍ତା ବର୍ଷକୁ ଚାରିଗୁଣ କରିବାକୁ ଲକ୍ଷ୍ୟ ରହିଥିବା କହିଲେ ମେୟର। ବଣାଇ ପଣ୍ଡ ହେଲା ମାଓ ଷଡ଼ଯନ୍ତ୍ର, ରେଳଧାରଣାରୁ ଜବତ ହେଲା 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍। ବାରିପଦା ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ, ସମସ୍ତେ ସୁରକ୍ଷିତ ଥିବା କହିଲେ ସିଡିଏମ୍ଓ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, ବିଦା ହେଲେ ଚାରି ଶିକ୍ଷକ। ଭୁବନେଶ୍ୱର ନକଲି ଆରଟିଆଇ କିଶୋର ମିଶ୍ରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନକଲି ଆଇଡେଣ୍ଟିଟି କାର୍ଡ ସମେତ ଅନ୍ୟ କାଗଜପତ୍ର ଜବତ। ମାହାଙ୍ଗାରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ଶରତ ନାୟକଙ୍କୁ ମାହାଙ୍ଗା ଥାନାରେ ଜେରା। କଟକ, ପୁଅକୁ ଝୁରି ଝୁରି ଚାଲିଗଲେ। ଏସ୍ସିବିରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମାଆଙ୍କ ପରଲୋକ। ଢମଣା ଷଣ୍ଢର ଏକାଦଶାହ, ଶୋକସଭା ସହ ପ୍ରସାଦ ସେବନ। ଚାଲିଗଲା ଶଙ୍କର, ଛାଡ଼ିଗଲା ସ୍ମୃତି। କେଜି ପିଛା 40 ଟଙ୍କା ହେବ ଟମାଟୋ, ନାଫେଡ ଓ ଏନ୍ସିସିଏଫ୍କୁ ସରକାରଙ୍କ ନିର୍ଦ୍ଦେଶ। ସିକିମ୍ ସରକାରଙ୍କ ଘୋଷଣା, ବାପା ମାଆଙ୍କ ସେବା କରୁଥିବା ପୁଅ ଝିଅ ପାଇବେ ଶ୍ରବଣ କୁମାର ପୁରସ୍କାର। ଜହ୍ନରାଇଜରୁ ଆସିଲା ନୂଆ ଭିଡ଼ିଓ, ସ୍ପଷ୍ଟ ଦିଶୁଛି ଚନ୍ଦ୍ରପୃଷ୍ଠର ଅସଂଖ୍ୟ ଗହ୍ୱର। 15 ବର୍ଷ ପରେ ବିଦେଶରୁ ଗହମ ଆଣିବ ଭାରତ। କମ୍ ବର୍ଷା ଯୋଗୁଁ ଭାରତରେ ହୋଇଛି ଗହମର କମ୍ ଅମଳ। ଶୁଷ୍କ ମରୁଭୂମିରେ ଫୁଟିବ ଫୁଲ, ସବୁଜିମାରେ ପରିଣତ ହେବ ଦେଶର ସର୍ବବୃହତ ମରୁଭୂମି ଥର୍। ପୁଣି ହିଂସାରେ ଥରିଲା ମଣିପୁର, କୁକି ମୈତେଇ ସମ୍ପ୍ରଦାୟ ମୁହାଁମୁହିଁ, ଗୁଳିମାଡ଼ରେ ତିନି କୁକି ସମ୍ପ୍ରଦାୟ ଲୋକଙ୍କ ମୃତ୍ୟୁ। ଗୁଜୁରାଟର ଗାନ୍ଧୀନଗରଠାରେ ଆୟୋଜିତ ଜି-20 ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକକୁ ଆଭାସୀ ମାଧ୍ୟମରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଫେସର ସବିତା ପ୍ରଧାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ହେଲେ ନିଯୁକ୍ତ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରଫେସର ପ୍ରଧାନଙ୍କୁ 2 ବର୍ଷ ପାଇଁ ଦେଲେ ନିଯୁକ୍ତି। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ଚନ୍ଦ୍ରର ନୂଆ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। 20 ତାରିଖରେ ଆଉଥରେ ତାକୁ ଡିବୁଷ୍ଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଖଣ୍ଡଗିରି ଧର୍ମବିହାରଠାରେ ଆରମ୍ଭ ହେଲା ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ଶବଦାହ ଗୃହ। ଅର୍ଥାତ୍ ଏଣିକି ସିଏନ୍ଜି ଗ୍ୟାସ୍ ବ୍ୟବହାର କରି ମୃତଦେହଗୁଡ଼ିକୁ ଦାହ କରାଯିବ। ଆସନ୍ତା 25 ତାରିଖରୁ ଆସୁଛି ପୁଣି ଏକ ଘୂର୍ଣ୍ଣିବଳୟ, ପୁଣି ବର୍ଷା ହେବ। ମରୁଡ଼ି ଆଶଙ୍କାରେ ଥିବା ଚାଷୀଙ୍କ ପାଇଁ ଆଶ୍ୱାସନା ଦେଲା ପାଣିପାଗ ବିଭାଗ। ଏଣିକି ହ୍ୱାଟ୍ସଆପ୍ରେ ପଠାଇ ହେବ ଏଚ୍ଡି ଫଟୋ। ହ୍ୱାଟ୍ସଆପ୍ ଏହି ନୂଆ ଫିଚର ହେଲା ରୋଲ୍ ଆଉଟ୍। ଆସିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାର ମୋସନ ପୋଷ୍ଟର। ଓଡ଼ିଶା ମାଟିର ଗାଥା କହିବ ପୁଷ୍କରା। ମୁଖ୍ୟ ଭୂମିକାରେ ନଜର ଆସିବେ ସବ୍ୟସାଚୀ ମିଶ୍ର। ଫିଲ୍ମଟିର ଟ୍ରେଲର ସେପ୍ଟେମ୍ବର 1 ତାରିଖରେ ହେବ ରିଲିଜ୍। ବେଙ୍ଗାଲୁରୁ କେମ୍ବ୍ରିଜ୍ ଲେଆଉଟ୍ଠାରେ ଭାରତର ପ୍ରଥମ 3D ମୁଦ୍ରିତ ପୋଷ୍ଟ ଅଫିସର ହେଲା ଶୁଭାରମ୍ଭ। ସିକିମ୍ ସରକାର ଆରମ୍ଭ କଲେ ଶ୍ରବଣ କୁମାର ପୁରସ୍କାର ଯୋଜନା। ଏଣିକି ବୃଦ୍ଧ ପିତାମାତାଙ୍କ ସେବା କଲେ ପୁଅ ଓ ଝିଅଙ୍କୁ ମିଳିବ ଏହି ପୁରସ୍କାର। ଚର୍ଚ୍ଚାରେ ଫିଲ୍ମ ଓ ମାଇ ଗଡ୍ 2। ଫିଲ୍ମଟି ଏକ ଭଲ ମେସେଜ ଦେଉଛି ବୋଲି ହେଉଛି ଚର୍ଚ୍ଚା। ରିଲିଜ୍ ହେବାର 7 ଦିନରେ କଲାଣି 79.47 କୋଟି ଟଙ୍କାର ରୋଜଗାର। ଖୁବ୍ ଶୀଘ୍ର 100 କୋଟି କ୍ଲବରେ ପ୍ରବେଶ କରିବ। ବଲିଉଡର ଏବେ ଧମାକା କରିଥିବା ବ୍ଲକବଷ୍ଟର ଫିଲ୍ମ ଗଦର 2 ସାରା ଦେଶରେ ଚହଳ ପକାଇଛି। ବକ୍ସ ଅଫିସରେ ସବୁଠୁ କମ୍ ଦିନରେ 300 କୋଟି ଟଙ୍କାର କଲାଣି ବେପାର। ଆଖି ବୁଜିଲେ ଝାଡ଼ଖଣ୍ଡରେ ଶହୀଦ ହୋଇଥିବା ଆନନ୍ଦପୁର ମାଟିର ପୁଅ ସୁଶାନ୍ତ ଖୁଣ୍ଟିଆଙ୍କ ମା। 8 ଦିନ ତଳେ ସୁଶାନ୍ତ ଶହୀଦ ହୋଇଥିବା ବେଳେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମାଆଙ୍କର ହେଲା ମୃତ୍ୟୁ। ଏଡିଆର୍ ରିପୋର୍ଟରେ ବଡ଼ ଖୁଲାସା। ରାଜ୍ୟସଭାର 48 ଜଣ ସାଂସଦଙ୍କ ମୋଟ ସମ୍ପତ୍ତିର ପରିମାଣ 11,000 କୋଟିରୁ ଅଧିକ। 8 ଦିନିଆ ଲେହ ଲଦାଖ ଗସ୍ତରେ ଥିବା ରାହୁଲ ଗାନ୍ଧୀ ଲେହରେ ଦେଖିଲେ ଫୁଟବଲ ମ୍ୟାଚ୍। ଖେଳାଳିଙ୍କୁ ଭେଟି ସେମାନଙ୍କ ମନୋବଳ କଲେ ବୃଦ୍ଧି। ଆସନ୍ତାକାଲି ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ପାଳିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମହଙ୍ଗା ଟମାଟୋ ଦାମରୁ ମିଳିବ ଆଶ୍ୱସ୍ତି। କାରଣ କେନ୍ଦ୍ର ସରକାର ଅଗଷ୍ଟ 20ରୁ 40 ଟଙ୍କା କେଜି ଦରରେ ଟମାଟୋ ବିକ୍ରି କରିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ଏବଂ ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅନେକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରୁଷରୁ କିଣିବ କମ୍ ଦାମରେ ଗହମ ଭାରତ। ଇମ୍ରାନ ଖାନ ଓ ପତ୍ନୀ ବୁସରା ବିବିଙ୍କ ବିରୋଧରେ ଅତ୍ୟନ୍ତ ଗମ୍ଭୀର ଏବଂ ସମ୍ବେଦନଶୀଳ ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ଆଣିଲେ ଏକ ଅନାଥ ଶିଶୁ କଲ୍ୟାଣ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଥିବା ଜଣେ ମହିଳା। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନରେ ଆମେଥି ଆସନରୁ ପ୍ରାର୍ଥୀ ହେବେ ବୋଲି ଉତ୍ତରପ୍ରଦେଶ କଂଗ୍ରେସର ନବନିଯୁକ୍ତି ସଭାପତି ଅଜୟ ରାୟ ଦେଲେ ସୂଚନା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍, ବର୍ଷା ସାଜିଲା ବାଧକ। ଡିଏଲ୍ଏସ୍ ପ୍ରକ୍ରିୟାରେ ପ୍ରଥମ ମ୍ୟାଚ୍ ଜିତିଲା ଭାରତ। ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ଆଜିଠାରୁ ବୁଦାପେଷ୍ଟରେ ଆରମ୍ଭ ହେଉଥିବା ବିଶ୍ୱ ଚାମ୍ପିଅନସିପ୍ରୁ ନୀରଜଙ୍କ ଅଭିଯାନ ହେବ ଆରମ୍ଭ। ଯଦି ଏଠାରେ ସେ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି, ତାହେଲେ ସୁଟର ଅଭିନବ ବିନ୍ଦ୍ରାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଅଲିମ୍ପିକ୍ ଓ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପାଇବାର କୀର୍ତ୍ତିମାନ କରିବେ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।